ନମସ୍କାର ସମସ୍ତଙ୍କୁ, ଫନିସ୍ ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସାଉଥ୍ ଇଣ୍ଡିଆନ୍ ରେସିପି ସାମ୍ବର। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ରେ 1 କପ୍ ହରଡ଼ ଡାଲି ଭଲ ଭାବରେ ଧୋଇକି ନେଇଛି। ସେଥିରେ ଦେଇଛି 2 କପ୍ ପାଣି, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ପ୍ରେସରକୁ କଭର୍ କରି 2ରୁ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 3ଟି ହୁଇସିଲ୍ ଦେବା ପରେ ଏବେ ଦେଖନ୍ତୁ, ମୋର ଡାଲି ପୁରା ପରଫେକ୍ଟ ସିଝିଯାଇଛି। ନର୍ମାଲ୍ ଡାଲିଠୁ ଏଇଟା ଟିକେ ଅଧିକ ସିଝିବା ଦରକାର। ଏବେ ଆମେ ନେବା ଗୋଟେ ପ୍ୟାନ୍। ସେଥିରେ ମୁଁ ଦେଇଛି 2 ସ୍ପୁନ୍ ରିଫାଇନ୍ ତେଲ। ତେଲ ଟିକେ ଗରମ ହେବା ପରେ ସେଥିରେ ଗୋଟେ ବଡ଼ ପିଆଜ କାଟିକି ମୁଁ ନେଇଛି। ପିଆଜ ଏଠି ମୁଁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ସେଥିରେ ଦେବା ଏବେ 2ଟି କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ଏବେ ଏଇ ସବୁକୁ ଟିକେ ଭଲସେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୋର ପିଆଜ ଏଇଠି ଭଲସେ ଭାଜି ଯାଇଛି। ଏବେ ବାଇଗଣକୁ ଛାଡ଼ିକି ଅଲଗା ସବୁ ଭେଜିଟେବୁଲ୍ସ ଆଡ଼୍ କରିବା। ଭେଜିଟେବୁଲ୍ସରେ ମୁଁ ଏଠି ନେଇଛି ଲାଉ, କଖାରୁ, ସଜନା ଛୁଇଁ, ଗାଜର। ଏବେ ଏଇ ସବୁକୁ ଭଲସେ ମିଶାଇକି ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଏସବୁକୁ 1 ମିନିଟ୍ ଭଲସେ ଫ୍ରାଏ କଲା ପରେ ତାକୁ କଭର୍ କରି 50% ସିଝିବା ପାଇଁ ଛାଡ଼ିଦେବା। ପରିବା ସବୁ 50% ସିଝି ଯାଇଛି। ଏବେ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ବାଇଗଣ। ଏବେ ଏସବୁକୁ ଭଲସେ ମିଶାଇ ଆଉ କିଛି ସମୟ କଭର୍ କରିକି ଭଲସେ ସିଝିବା ପାଇଁ ଛାଡ଼ିଦେବା। ଲିଡ଼୍କୁ ମଝିରେ ମଝିରେ ଖୋଲି ପରିବାକୁ ଟିକେ ଚେକ୍ କରୁଥିବେ, ନହେଲେ ସେ ତଳୁ ଲାଗିଯିବ। ଏବେ ଆଉ ଟିକେ ପରିବାକୁ ଭଲସେ ଭାଜିଲା ପରେ ଏବେ ଆମେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। କଭର୍ କରି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ସାମ୍ବର ମସଲା। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ପୂର୍ବରୁ ସିଝେଇ ରଖିଥିବା ଡାଲିକୁ ଆମେ ଏଥିରେ ଢାଳିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ। ଏକାଥରେ ବେଶୀ ପାଣି ଢାଳି ଦେବେନି, ନହେଲେ ପାଣିଆ ହେଇଯିବ। ଏଥିରେ ଆମେ ଆଡ଼୍ କରିବା ତେନ୍ତୁଳି ରସ ଆଉ ଅଧା ଚାମଚ ଜାଗିରି ପାଉଡ଼ର। ତାକୁ ଭଲସେ ମିଶାଇଲା ପରେ ଏଥିରେ ଆଡ଼୍ କରିବା ଆଉ ଗୋଟେ ବଡ଼ ଚାମଚ ସାମ୍ବର ମସଲା। କଭର୍ କରି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ସାମ୍ବରକୁ ଯେତେ ଆପଣ ଭଲସେ ଫୁଟେଇବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଥିରେ ଆମେ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ନେଇଛି 2 ଚାମଚ ରିଫାଇନ୍ ଅଏଲ୍। ସେଥିରେ 3ଟା ଶୁଖିଲା ଲଙ୍କା, ମେଥି, ସୋରିଷ ଆଉ ପାନମଧୁରୀର ନେଇଛି ଗୋଟେ ଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ ହାଫ୍ ଚାମଚ। ଭୃସଙ୍ଗ ପତ୍ର ମୋ ପାଖରେ କମ୍ ଥିଲା, ସେଥିପାଇଁ ମୁଁ କମ୍ ନେଇଛି, ଆପଣ ଟିକେ ଅଧିକ ନେବେ। ଏଇସବୁକୁ ଭଲସେ ଆମେ ଗୋଳେଇ ସାମ୍ବରରେ ଢାଳିଦେବା। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା ଆଉ ଆମର ଗରମା ଗରମ ସାମ୍ବର is ready.